ଦ୍ୱିଗୁଣ ପଇସାର ଲୋଭ ଦେଖାଇଲା ଚିଟ୍ଫଣ୍ଡ ସଂସ୍ଥା। ଆଉ ଲୋକମାନେ ମଧ୍ୟ ଲୋଭର ବଶବର୍ତ୍ତୀ ହୋଇ ବର୍ଷ ବର୍ଷର ରୋଜଗାର ଟଙ୍କା ଜମା କରିଥିଲେ ଲକ୍ଷ ଲକ୍ଷ ଟଙ୍କା। ଏବେ ସଂସ୍ଥା ବୁଡ଼ିଯିବା ପରେ ସବୁକିଛି ହାରି ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଜମାକାରୀ।
ମୋ ନାଁ ସାରଥୀ ବିଶ୍ୱାସ। ଆଉ ମୋର ଆମ ଗାଁରେ ସେ ଏଜେଣ୍ଟ ଅଛି ବିକାଶ ଆଉ ସୁଶାନ୍ତ ଏଜେଣ୍ଟ। ଆମକୁ କୁହାହେଇଥିଲା ପଇସା ବାନ୍ଧିକିନା ବାନ୍ଧିବା ପାଇଁ କହିଥିଲେ, ହେଲେ ଆମେ ବାନ୍ଧିଲୁ ପଇସା, ହେଲେ ସେ ପଇସା ତ ବୁଡ଼ି ଯାଇଛି। ତାଙ୍କେ କହିଲା ବୁଡ଼ିବାରୁ ଆଗରେ କହିଲା ଯେ ଆମର ଯେ ପଇସା ବାନ୍ଧ, ପଇସା ବାନ୍ଧିଲେ ବୁଡ଼ିଯିବ ବୋଲେ ଆମେ ଦେଖିବୁ। ଆଉ ପଇସା ବୁଡ଼ିବା ପରେ ଆମେ କହିଲି ଯେ ଆମର ପଇସା ଦିଅ, ତାଙ୍କେ କହୁଛି ଆମେ ଜାଣିନୁ, ଆଉ ତୁମେ କେସ୍ କର କିଛି କର, ଆମେ କିଛି ଜାଣିନୁ। ମୋର 3 ଲକ୍ଷ ଅଛି। ଏବେ ଚାହୁଁଛି ଯେ ଆମେ ଯେମିତି ହେଲେ ବି ମୋର ପଇସା ମିଳିଲେ ଭଲ ହେବ। ପଇସା ମିଳିଲେ ଆମ ପିଲାମାନେ ପଢ଼ିବେ, ପଢ଼ିବା ପାଇଁ ବହୁତ ହଇରାଣ ହେଉଛି। ଆଉ ଲକଡାଉନରେ କିଛି କାମ ନାହିଁ, କିଛି ନାହିଁ, କେମିତି ଆମେ ପିଲାମାନେ ପଢ଼ାଇବୁ?
ଦିନେ ଘରେ ଟଙ୍କା ରଖିବା ପାଇଁ ଜାଗା ନଥିଲା, ଆଉ ଏବେ ପରିସ୍ଥିତି ଦାଣ୍ଡର ଭିକାରୀ ସଦୃଶ। ମାଲକାନଗିରି ଜିଲ୍ଲାରେ ଶହ ଶହ ଲୋକଙ୍କର ପରିସ୍ଥିତି ଏବେ ଠିକ୍ ଏହିପରି। ଗାଁ ଗାଁ ଲୋକମାନେ କିଏ ପରିଶ୍ରମ କରି ତ ଆଉ କିଏ ପଟା ଜମି ବିକି ଏକାଠି କରିଥିଲେ ଲକ୍ଷ ଲକ୍ଷ ଟଙ୍କା। ଆଉ ଖବର ପାଇ ମାଡ଼ି ଆସିଥିଲେ ଚିଟ୍ଫଣ୍ଡ ସଂସ୍ଥାର ଏଜେଣ୍ଟମାନେ। କହିଥିଲେ ଟଙ୍କା ତାଙ୍କ ମାଇକ୍ରୋ ଫାଇନାନ୍ସ ସଂସ୍ଥାରେ ଜମା କରିବା ପାଇଁ। ଲୋଭ ଦେଖାଇଥିଲେ ଟଙ୍କା ଶୀଘ୍ର ଦୁଇଗୁଣ କରିଦେବେ, କୌଣସି ଅସୁବିଧା ଓ ଆବଶ୍ୟକ ହେଲେ ନିଜ ଜମି ବାଡ଼ି ବିକି ମଧ୍ୟ ଟଙ୍କା ଫେରସ୍ତ କରିବେ। ଆଉ ଏଇ କଥାକୁ ବିଶ୍ୱାସ କରି ଲୋକମାନେ ନିଜ ନିଜ ଟଙ୍କା ସବୁ ବ୍ୟାଙ୍କ ପରିବର୍ତ୍ତେ ଚିଟ୍ଫଣ୍ଡ ସଂସ୍ଥାର ଏଜେଣ୍ଟଙ୍କ ହାତରେ ଟେକି ଦେଇଥିଲେ।
ଦେଶବନ୍ଧୁ ଗାୟନ ମୋ ନାଁ। ଆଉ ଆମର ଏ ଗାଁର ଏଜେଣ୍ଟ ହେଉଛି ସୁଶାନ୍ତ ଆଉ ବିକାଶ। ଏମାନେ କହିଥିଲେ ଯେ ଯଦି ଟଙ୍କା ବୁଡ଼ିଯିବ, ଆମ ଜମିବାଡ଼ି ଅଛି, ଟଙ୍କା ଆମେ ଜମିବାଡ଼ି ବିକିକିନା ଟଙ୍କା ଦିଆହେବ। ଏଇଟା ମାଇକ୍ରୋ କମ୍ପାନୀ। ସେ କହିଛି ଆମ ପିଣ୍ଡା ବି ଛାଡ଼ିନି। ମୁଁ କହିଲି ନାଇଁ, ଆମେ ବ୍ୟାଙ୍କରେ ବାନ୍ଧିବୁ, ବ୍ୟାଙ୍କରେ ବାନ୍ଧିଲେ ଆମର ଯାଉ ଛୁଆମାନେ ଖାଇକିନା ବଞ୍ଚିପାରିବ, ଭବିଷ୍ୟତରେ ଆମ କାମ ଦେବ। ହେଲେ ବି କହିଛି ନାଇଁ, ଯଦି ବୁଡ଼ିଯିବ ଆମର ଜମିବାଡ଼ି ବିକିକିନା ତୁମ ଟଙ୍କା ଦିଆହେବ। ହେଲେ ବି ଏବେ ସେ ମେଜରିଟି କମ୍ପ୍ଲିଟ୍ ହେଇଯାଇଛି। କମ୍ପ୍ଲିଟ୍ ହେଇଗଲେ ବି ଆମ ଯାଇକିନା ମାଗିଲେ କହୁଛି ନାଇଁ, ଆମେ କେଉଁଠି ଦେବୁ, କେଉଁଠି ଦେବୁ। ଆଉ ଉଲ୍ଟା ବେଶୀ ବେଶୀ କମ୍ ହେଉଛି, ଆଉ ଗଣ୍ଡଗୋଳ ଖେଚାଖେଚି ସଦାବେଳ ହେଉଛି। ଆମେ 22,50,000 ବାନ୍ଧିଥିଲି ଆମର ପରିବାରରେ। ହେଲେ ଆମର ପରିବାର ବି ଆମମାନଙ୍କୁ ଛାଡ଼ୁନି, ଆଉ ତାଙ୍କୁ ବି ଆମେ ଛାଡ଼ି ପାରୁନି। ଏବେ ଆମେ ବଡ଼ କଷ୍ଟରେ ଚଲୁଛି। ଏବେ ବିଡ଼ି ବାନ୍ଧିକିନା ଚଲୁଛି। କେବେ କେବେ କେ 50 ଟଙ୍କା ଦେଉଛି ଯେ ଭାଇ ଭାଇ ମାଟି ପକା, ଏ ପକା, ସେ ପକା, ଏ କରିକିନା କାମ ଦାମ କରିକିନା ଚଲୁଛି। କେମିତି ହେଲେ ବଡ଼ କଷ୍ଟରେ ଚଲୁଛି ଲକଡାଉନରେ। ଏବେ ଦେହ ବି ଭଲ ନାହିଁ, କାମ ବି କରିପାରୁନାହିଁ, ଘରେ ବସିକିନା ବିଡ଼ି ବାନ୍ଧିକିନା ଖାଉଛି। ଦାବି ଆମ ପଇସାଟା ଦରକାର, ହେଲେ ଆମେ ଛୁଆ ଫୁଆ ନେଇକିନା ବଞ୍ଚି ପାରିବୁ, ସେ ଆମେ ଦାବି ରହୁଛି। ତାପରେ ଗୋଟେ ଥର ରେଲି ବି ହେଇଥିଲା, ସେ ରେଲିରେ ବି ଆମେ ଯାଇଥିଲି। ସେଇଠି କହିଲା ତୁମମାନଙ୍କୁ ଟଙ୍କା ମିଳିଯିବ। ହେଲେ ବି ସେ ଟଙ୍କା ଆଉ କିଛି ଭରସା ଆସୁନି। ହେଲେ ସରକାର ପାଖରେ ତ ସଦାବେଳେ ଦାବି ଯାଉଛି ନା ଆମ ଟଙ୍କାଟା ମିଳାଯାଏ, ସବୁ ଲୋକ ବଞ୍ଚିପାରେ। ହେଲେ ବି ଆମେ ସେ ବଞ୍ଚିବାର କିଛି ଲାଇନ୍ ଦେଖୁନି। ଏବେ কোনো କାମ ଦାମ କରିପାରୁନି, ଏବେ ବୁଢ଼ା ହେଇଗଲି, କାମ ଦାମ କରିପାରୁନି। ଯାଇକିନା ଅଧା ଘଣ୍ଟା କାମ କଲେ ଆଉ ପାଣି ଗୋଟେ ବୋତଲ ଲାଗୁଛି। ଏବେ କେମିତି ବଞ୍ଚିବି ସେ ଚିନ୍ତା ଆମର।
ମୋର ନାଁ କିରଣ ବନିକ, ମୁଁ ଏମି 43 ନମ୍ବର ବାସିନ୍ଦା। ଆମର ଗାଁର ପିଲା ସେ ସୁଶାନ୍ତ ବୈରାଗୀ, ସେ ମାଇକ୍ରୋ ଫାଇନାନ୍ସ ଏଜେଣ୍ଟ ଥିଲେ। ସେ ସମସ୍ତଙ୍କ ପାଖରୁ ପଇସା ନେଇକରି, ନାଇଁ ମୋ ରିକ୍ସରେ ନେଉଛି, ମୋ ରିକ୍ସରେ ମୁଁ ଦେବି, ମୋ ରିକ୍ସରେ ନେଉଛି, ମୋ ରିକ୍ସରେ ଦେବି, ଏମିତି ହଜାର ଥର ଗୋଟେ ଗୋଟେ ଘରେ ପଶି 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 ସମସ୍ତ ପଇସା ସେ ନେଇକରି ମାଇକ୍ରୋ ଫାଇନାନ୍ସରେ ବାନ୍ଧିଲେ ନା ତା ପକେଟରେ ରଖିଲେ, ସେଇଟା ମୁଁ ତ କହିପାରିବି ନାହିଁ। ପୁଣି ସମସ୍ତେ ଯେତେବେଳେ ତା ପାଖରେ ପଇସା ପାଇଁ ନିବେଦନ କରିବେ, ନାଇଁ କାଲି ମିଳିଯିବ, ପରେ ମିଳିଯିବ, ନା ମାସେ ପରେ ମିଳିବ, ଏମିତି ସବୁବେଳେ ତାର ଛଳନା। ସେ ସତ କଥା କାହାକୁ କହୁନାହିଁ। ସତ କଥା ନ କହିବା ଯୋଗୁଁ ମୁଁ ଗୋଟେ ଦିନ ପଚାରିଲି, ବାବୁରେ ଏଇ ପଇସାର କ'ଣ ବ୍ୟବସ୍ଥା ହେବ? ମୁଁ ତା ପାଖରେ ପଇସା ବି ମାଗି ନାହିଁ, ମୋ ନାଁରେ ଥାନାରେ ଏଫଆଇଆର୍ କରିଦେଇଛି। ହଁ, ବହୁତ ଅସୁବିଧା ଆମର, ବହୁତ ଅସୁବିଧା। ଆମେ ପିଲା ଛୁଆକୁ ପାଠ ପଢ଼ାଇ ପାରୁନାହିଁ। ମା' ମାନେ କେତେ ବିଲ ବାଡ଼ିରେ କାମ କରୁଛି। ଆଜିକାଲି କାମ ଧନ୍ଦା ବି ନାହିଁ।
ହଜାର ହଜାର ଲୋକ ଗାଁ ଭିତରେ ଏମିତି ଅସୁବିଧାରେ ପଡ଼ିକରି ସମସ୍ତେ କାନ୍ଦୁଛି। କାହାକୁ ବୋଲେ ଗୋଟେ ଟଙ୍କା ମିଳୁନାହିଁ। ତା ପାଖରେ କହିଲେ ସେ ସମସ୍ତ ନାଁରେ କେସ୍ କରିଛି। ଆମ ଗାଁରେ ତ 3ଟା ପିଲା ନାଁରେ ସେ କେସ୍ କରିଛି। ମୁଁ ତ 7 ଲକ୍ଷ ଟଙ୍କା ବାନ୍ଧିଛି, ମୋ ଭାଇ 6 ଲକ୍ଷ, 13 ଲକ୍ଷ ଟଙ୍କା ଆମର। ସେ ତ କହିଲେ ଆମେ 5 ବୋଲେ ସେ ମୋର ସାଙ୍ଗରେ ତାର ବୋଲେ ଅଲଗା ମାନେ କଥା ଥିଲା ଯେ ପଇସା ନେବ, ତୁମ ରିକ୍ସରେ ତୁମେ ନେବ, ତୁମ ରିକ୍ସରେ ତୁମେ ଦେବ। ନାଇଁ, ମୋ ରିକ୍ସରେ ମୁଁ ନେଉଛି, ମୋ ରିକ୍ସରେ ମୁଁ ଦେବି। ଏବେ ପଚାରିଲେ ସେ ବାରମ୍ବାର କହୁଛି ନା ମାଇକ୍ରୋ ଫାଇନାନ୍ସ ବାନ୍ଧିଲି। ମୁଁ ତ ମାଇକ୍ରୋ ଫାଇନାନ୍ସ ତୁମକୁ ବାନ୍ଧିବା ପାଇଁ କହେ ନାହିଁ। ତଥାପି ଯେଉଁଦିନ ଆମର ଅଫିସ୍ ବନ୍ଦ ହେଇଯାଉଛି, ମାଇକ୍ରୋ ଫାଇନାନ୍ସ ଅଫିସ୍, ସେଦିନ ଆମେ ଜାଣିଦେଲି। ଆମେ ଗଲି, ଯାଇକରି ଏମ୍ଡିକୁ ଧରିଦେଲି, ଅଫିସଟା ଏକା ଧରିଲି, ଆଜ୍ଞା ଆପଣ ପଇସା ଦିଅନ୍ତୁ, ନହେଲେ ଯାଉଛି ଆମେ। ହଁ, ତାପରେ ଏସ୍ପି ଅଫିସ୍ ଯିବି ବୋଲି ବାହାରୁଛି, ସେତେବେଳେ ବି ସେ ଯାଇକରି ଧରିଲା ଆମକୁ, ନାଇଁ ନାଇଁ ନାଇଁ, ପଇସା ଆମେ ଯେମିତି ହେଲେ ତୁମ ପଇସା ତୁମ ରିକ୍ସ, ଆମର ରିକ୍ସରେ ଆମେ ତୁମକୁ ପଇସା ଦେଇଦେବି। ସେ ପଇସା ଆଜି ପର୍ଯ୍ୟନ୍ତ ମିଳେ ନାହିଁ। CBI case, ଏ କେସ୍, ଏତେ ଧନ୍ଦା ଆମକୁ କାହିଁକି? ଆମେ ଗରିବ ଲୋକ, ଆମକୁ ଯେମିତି ହେଲେ ଏ ପଇସା ମିଳୁ। ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଏତିକି ନିବେଦନ, ଗଭର୍ଣ୍ଣମେଣ୍ଟ ଆମକୁ ହାତ ଯୋଡ଼ି କରି କହୁଛି, ଯେମିତି ହେଲେ ଏହାର ସୁବ୍ୟବସ୍ଥା କରୁ, ଆମେ ସମସ୍ତେ ବଞ୍ଚୁ।
ତାପରେ ବୁଡ଼ିଗଲା ସଂସ୍ଥା,ହରାଇବସିଲେ ଲୋକମାନେ ଲକ୍ଷ ଲକ୍ଷ ଟଙ୍କା। ଉଦାହରଣ ସ୍ୱରୂପ ମାଲକାନଗିରି ସଦର ମହକୁମା ସ୍ଥିତ MV 43 number ଗ୍ରାମର ଅନିମା ଗାଇତ। ସେ ଜମା କରିଥିଲେ 22,50,000 ଟଙ୍କା। ଦଶନ୍ଧିର ରୋଜଗାର ସବୁ ଜମା କରିଥିଲେ ଚିଟ୍ ଫଣ୍ଡରେ। ଏବେ ସଂସ୍ଥା ବୁଡ଼ିଯିବା ପରେ ସୁଧ ତ ଦୂରର କଥା, ମୂଳ ବି ପାଇନାହାନ୍ତି। ସେ ନିଜ ଟଙ୍କା ଫେରି ପାଇବା ଚିନ୍ତାରେ ରାସ୍ତାକୁ ଓହ୍ଲାଇଥିଲେ, ଆନ୍ଦୋଳନ କରିଥିଲେ, ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ ଫଳ ଶୂନ। ଏବେ ପରିସ୍ଥିତି ଏତେ ଖରାପ ହୋଇଯାଇଛି ଯେ ଖାଇବା ପିଇବା, ପରିବାର ଚଳାଇବା ପାଇଁ ମଧ୍ୟ ଅଭାବ ଦେଖାଦେଲାଣି। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।